ନମସ୍କାର, ଜୟ ଜଗନ୍ନାଥ। ତ ଚାଲନ୍ତୁ, ଆଜିର ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ welcome. ଆଉ ଆଜିର ବ୍ଲଗ୍ଟା ଆପଣମାନଙ୍କ ପାଇଁ ବହୁତ ଭଲ ରହିବ। ଆଉ ଆଜିର ବ୍ଲଗ୍ରେ ଆପଣ ପାଇବେ, ଆମେ ପାରାଦୀପ ଫିଲ୍ମ ହଲ୍ ଆପଣମାନଙ୍କୁ ସେୟାର କରିବୁ। ଆଉ ଫିଲ୍ମ ଦେଖିବାକୁ ଯାଉଛୁ, ଯେମିତିକି ବାବୁସାନଙ୍କର ପଡ଼ିଛି ଦମନ। ଆମେ ବହୁତ ଦିନ ହେଲାଣି ପଡ଼ିଲାଣି, ତ 10-15 ଦିନ ହେଲାଣି ପଡ଼ିଲାଣି, ଆମେ ଯାଇନଥିଲୁ। ତ ଏବେ ଯିବୁ ବୋଲି ଭାବିଛୁ, କାରଣ ଯାଇନଥିଲୁ, କାମ ପ୍ରେସର ହେଇଯାଇଥିଲା। ତାପରେ ବାଲିଯାତ୍ରା ପଡ଼ିଗଲା, ତ ସେଥିପାଇଁ ଯାଇନଥିଲୁ। କିନ୍ତୁ ବହୁତ ଇଚ୍ଛା ଥିଲା ସେ ଫିଲ୍ମଟା ଦେଖିବା ପାଇଁ। ଓଡ଼ିଆ ଇଣ୍ଡଷ୍ଟ୍ରି ଯେଉଁ ତଳକୁ ଯାଉଛି, ଏଇ ଫିଲ୍ମଟା ସମସ୍ତେ କହୁଛନ୍ତି ଯେଉଁ ଭଲ ହେଇଛି ଯେ ଏଇ ଫିଲ୍ମଟା କେବେ ମାନେ କୌଣସି ଫିଲ୍ମକି କପି ହେଇନି। ଏଇଟା ରିଏଲ୍ ଲାଇଫ୍ ଜଣଙ୍କର, ଆଉ ଯେଉଁ ଡକ୍ଟରଙ୍କର ରିଏଲ୍ ଲାଇଫ୍ଟାକୁ ଫିଲ୍ମ ଆକାରରେ ଯେଉଁଟାକୁ ଲୋକଙ୍କ ଆଗକୁ ଆଣିଛନ୍ତି, ତ ସେଇଟା ଦେଖିବାକୁ ବହୁତ ଇଣ୍ଟରେଷ୍ଟ ଲାଗୁଛି ଶୁଣିକି ବି। ତ ସମସ୍ତେ ଯିବା। ଦିଦି ହେରିକା ଆସିଥିଲେ, ଆକ୍ଚୁଆଲି ଥିଲା ପ୍ଲାନିଂ ଯିବାର, କିନ୍ତୁ ସେମାନେ ତ ଏକରେ ଛୁଆଙ୍କର ପାଠପଢ଼ା ରହୁଛି, ସେମାନେ ଆସୁଛନ୍ତି ଗୋଟେ 2 ଦିନ ପାଇଁ, ଆଉ ସେମିତି ବାଲିଯାତ୍ରା ବୁଲାବୁଲିରେ ଆଉ ଫିଲ୍ମ ଦେଖିବାକୁ ଟାଇମ୍ ହେଲାନି। ତ ଆଜି ଲିପି, ମୁଁ, ଦୀପୁ ଯାଉଛୁ, ଆଉ ଝିଅକୁ ନେବୁ। ଲିପିର ଦୁଇ ଝିଅ ରହିଲେ, ସେମାନେ ଶୋଇପଡ଼ିଲେ, ଆଉ କେବଳ ପୂର୍ବୀକି ନେଇକି ଯାଉଛୁ। ଦେଖିବା, ଫିଲ୍ମଟା ଦେଖି ସାରିଲା ପରେ ଆପଣଙ୍କୁ ତ ରିଭ୍ୟୁ ନିଶ୍ଚୟ ଦେବୁ। ଆପଣମାନେ ତ ବୋଧେ ସାୟଦ ଦେଖି ସାରିବେଣି, ଆଉ ଯେଉଁମାନେ ଦେଖିନାହାନ୍ତି ସେମାନେ ନିଶ୍ଚିନ୍ତ ଭାବରେ ଆମେ ରିଭ୍ୟୁ ଦେଲା ପରେ ନିଶ୍ଚୟ ଯିବେ, ଫିଲ୍ମ ହଲ୍ ଦେଖିକି ଆସନ୍ତୁ। ଆମେ ତ ଦୀର୍ଘ ବୋଧେ 4-5 ବର୍ଷ ହେଲାଣି ଫିଲ୍ମ ହଲ୍ ଦେଖିନୁ, କାରଣ ଓଡ଼ିଆ ଫିଲ୍ମ ଦେଖିବାକୁ ଯାଇନୁ। ଆଉ ତାପରେ ତ କରୋନା ହେଲା, ବନ୍ଦ ସବୁ ହେଇଗଲା। ତା ଆଗରୁ ଓଡ଼ିଆ ଫିଲ୍ମ ଦେଖିବାକୁ ଯାଉନା, କାରଣ ଏଇ ଓଡ଼ିଆ ଫିଲ୍ମ କେବଳ ଯେଉଁ କପି ହୁଏ ବୋଲିକା, ଆମର ସାଉଥକୁ କପି କରନ୍ତି ବୋଲିକା, ସେଇଥିପାଇଁ ଆମର ଓଡ଼ିଆ ଇଣ୍ଡଷ୍ଟ୍ରି ତଳକୁ ଯାଇଥିଲା, ଯେଉଁଥିପାଇଁ କି ଲୋକ ବେଶୀ ପସନ୍ଦ କରୁନଥିଲେ। ଏବେ କ'ଣ ଏଇ ଫିଲ୍ମଟା ପାଇଁ ଲୋକ ବହୁତ ପସନ୍ଦ କରୁଛନ୍ତି ଆଉ ପ୍ରଶଂସା କରୁଛନ୍ତି ବାବୁସାନଙ୍କ ଆକ୍ଟିଂକି। ଆଉ ତ ସେ ଫିଲ୍ମରେ ରିଏଲ୍ ଲାଇଫ୍ଟା ପୁରା ଦେଖେଇଛନ୍ତି। ତ ଆକ୍ଚୁଆଲି କେତେ ସଂଘର୍ଷ କରିକି ସେ ଡକ୍ଟର ଜଣକ କେମିତି ଲୋକଙ୍କୁ କନଭିନ୍ସ କରିଛନ୍ତି, ତ ଆମେ ଶୁଣୁଛୁ, ମୋବାଇଲରେ ଅଳ୍ପ ଅଳ୍ପ ଟିକେ ଦେଖିଛୁ ଟ୍ରେଲର୍। ତ ସେଥିପାଇଁ ବହୁତ ଇଚ୍ଛା, ଦେଖିବା ପାଇଁ ଇଚ୍ଛା ଥିଲା ମୋର। ମୁଁ ଲଗେଇ ଆମେ ଲିପି, ମୁଁ, ଦୀପୁ ଯାଉଛୁ। ତ ଚାଲନ୍ତୁ, ଆମ ସାଙ୍ଗରେ ଏନ୍ଜୟ କରିବା। ଆଉ ଫିଲ୍ମ ଦେଖି ସାରିଲା ପରେ ସପିଂ ବହୁତ ସାରା ରହିବ, କାରଣ କାଲି ଆସିଯାଉଛି ପ୍ରଥମାଷ୍ଟମୀ, ମୋ ଝିଅର, ଲିପି ଝିଅର ବି ପ୍ରଥମାଷ୍ଟମୀ, ଦୀପୁଙ୍କର ବି ଅଷ୍ଟମୀ, ଯେହେତୁ କିଣାକିଣି ବି ହେବ। ତ ଚାଲନ୍ତୁ, ବ୍ଲଗ୍ଟି କଣ୍ଟିନ୍ୟୁ କରନ୍ତୁ। ଆଉ ଯଦି ଭଲ ଲାଗିଥାଏ ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ଆପଣଙ୍କ ଫ୍ରେଣ୍ଡ, ଫ୍ୟାମିଲି ସହିତ ସେୟାର କରନ୍ତୁ ଭିଡ଼ିଓଟିକୁ, ଆଉ ବହୁତ ବହୁତ ଭଲ ପାଇବା ଦିଅନ୍ତୁ, ଆଶୀର୍ବାଦ ଦିଅନ୍ତୁ। ଚାଲନ୍ତୁ ଯିବା ଆମେ। ତ ସାଙ୍ଗମାନେ, ଆମେ ତ ଘରୁ ଚାଲିକି ପଳେଇ ଆସିଲୁ। ଦୀପୁ କହୁଥିଲେ ଯାଇକି ଆଣିବା ପାଇଁ। ମୁଁ କହିଲି ଡବଲ୍ କାହିଁକି ଆସିବେ ପଛକୁ, ରାସ୍ତା ପଛକୁ। ଆମେ ପଳେଇ ଆସିଛୁ ଘର ପାଖକୁ, ଆମର କ୍ୱାର୍ଟର ପାଖକୁ। ଆମେ ଏଇଠି ଠିଆ ହେଇଛୁ। ଦୀପୁ ତଳକୁ ଆସିଲେ ଆମେ ଯିବୁ। ଦେଖିଲ କେମିତି କରିଛି ବିଲେଇ। ତ ଏତେ ଡେରି ହେଲାଣି, ଶୋ ଷ୍ଟାର୍ଟ ହେଇଯିବଣି ବା। ଟିକେଟ୍ ମିଳିବ ଠିକ୍। ତ ଚାଲନ୍ତୁ ସାଙ୍ଗମାନେ, ଆମେ ଆସିକି ପହଞ୍ଚିଗଲୁ ଫିଲ୍ମ ହଲ୍ରେ। ବହୁତ ବର୍ଷ ପରେ କହିବାକୁ ଗଲେ ଆସିକି ପହଞ୍ଚିଗଲୁ। ଦମନର ପୋଷ୍ଟର ମରା ହେଇଛି ଦେଖନ୍ତୁ। ତ ଅଲରେଡ଼ି ଶୋ ଷ୍ଟାର୍ଟ ହେଇଗଲାଣି ବୋଧେ। ଲୋକ କାଉଣ୍ଟର ବି ଏତେ ନାହାନ୍ତି ଟିକେଟ୍ କାଉଣ୍ଟରରେ, କାରଣ ଅଲରେଡ଼ି ବି ବହୁତ ଦିନ ହେଇଗଲାଣି ପାରାଦୀପରେ ପଡ଼ିବାର। ତ ବୋଧେ ଆମେ ଲାଷ୍ଟ ଲାଷ୍ଟ ଆସିକି ଦେଖୁଛୁ। ଯାହା ବି ହଉ, ଦେଖିବୁ ବୋଲି ଠାନି, ମାନେ ମନରେ ପୁରା ଜିଦି କରିଥିଲି, ଦେଖିବି ଦେଲୁ। ମୋ ମାମାର ଫାଷ୍ଟ ଟାଇମ୍ ଏଥର ଫିଲ୍ମ ହଲ୍। ଆମେ ଏଡ଼ିକି ଏଡ଼ିକି ହେଲା ବେଳେ ବି ଫିଲ୍ମ ହଲ୍ କ'ଣ ଜାଣିନଥିଲୁ, କିନ୍ତୁ ସେ ଫିଲ୍ମ ହଲ୍ ଦେଖିବାକୁ ଆଇଛି।
ଖୁସି ଲାଗୁଛି ଟିକେ।
ଫିଲ୍ମ ଦେଖିବାକୁ ଆଇଛି ଥିଏଟର।
ଦେଖୁନୁ, ଖୁସି ଲାଗୁଛି। ହାଏ।
ତ ଦୀପୁ ସେଠି ଟିକେଟ୍ କାଟୁଛନ୍ତି। ତ ଚାଲନ୍ତୁ ଯିବା ଏଥର ଭିତରକୁ।
ଦୁଇଟା ଦିଅ, ଆଉ ପାଣି ବୋଟଲ ଗୋଟେ ଦିଅ।
20 ଟଙ୍କା ତ?
ଆଉ ପାଣି ବୋଟଲ।
ଆଉ କଣ ଏତିକି ତ?
ହଁ, ଏତିକି। ଆମେ ଚାଲିଲୁ ଫିଲ୍ମ ଦେଖିବା ପାଇଁ।
ରେଷ୍ଟ କରିବେ, ଆସନ୍ତୁ।
ୱଣ୍ଡରଫୁଲ, ଚଲୋ ଚଲୋ।
ଅସୁବିଧା ହଉଛି ତ ସାର୍? ଭୁବନେଶ୍ୱର ଯାଇଥିଲି ଲାଷ୍ଟ ମାସରେ, ଆଉ ପୁରା ଚେଞ୍ଜ ହେଇଯାଇଛି। ବସନ୍ତୁ ବସନ୍ତୁ।
ସାର୍, ଝିଅର କଣ୍ଡିସନ ବହୁତ ଭଲ ଅଛି ସାର୍।
ଇଏ ମୋଟୁ ବର୍ଷକୁ ବଞ୍ଚି।
ତ ଏବେ ଫିଲ୍ମ ଦେଖିକି ବାହାରକୁ ପଳେଇ ଆସିଲୁ। ଆଉ ଫିଲ୍ମଟା ବହୁତ ହି ବହୁତ ଭଲ ଥିଲା। ଶୁଣିବାଠୁ ଦେଖିବା ଅପେକ୍ଷା ବହୁତ ଭଲ ଲାଗିଲା ଆକ୍ଚୁଆଲି। ଆଉ ଥିଲା। ତ ଏବେ ଚାଲନ୍ତୁ ଯିବା ମାର୍କେଟିଂ, ଆଉ ଅଷ୍ଟମୀ ପାଇଁ କିଣାକିଣି ହେବ। ତ ଚାଲନ୍ତୁ ଯିବା ଏବେ ମାର୍କେଟ। କ'ଣ?
ସେ ସେଇ ଡ୍ରେସ୍ ନବ। ଆଲୋ, ମୋ ଝିଅକୁ ଦେଖିବା।
କୋଉ ଡ୍ରେସ୍? ଆଜି ମାର୍କେଟ ପୁରା ଭିଡ଼। ଇଏ କ'ଣ ହବ ତତେ? ୟାର ଏମିତିଆର ବା ଅଛି ଗୋଟେ। ନାଇଁ, ଜନ୍ମଦିନକୁ ହେଇଥିଲା, ସରଟା ପିନ୍ଧିକି ଥୋଇଛି। ଏଇଭଳିଆ ଫ୍ରକ୍ ଭଲ ଲାଗୁଛି, ଛୋଟିଆ।
କଣ କହୁଛି? କ'ଣ ବୁଲିବ? ମାମା ଜାନି ଏଠିଆ।
ଉଜୁଡ଼ା ହେଇଛି।
ବହୁତ ଜାମ୍ ଅଛି ନା?
ଆଉ କାଲି ଅଷ୍ଟମୀ, ଆଜି ତ ଜାମ୍ ହବ।
ମାମା ଚାଲୁଛି।
ଦେଖି ଦିଅ ହେଡ଼ି ଆ ଦଉନା ଡ୍ରେସ୍ ଦେଲେ ବା, ଫୋନ ପେ କଲେ ବା ଭାଇଙ୍କ। ହଁ ଭାଇ, ଦେଖ।
ଖୋଲିଦେଲା।
ଏଇଠି ଦେଖିଲ?
ନା, ଖୋଲନି। ଛି, କାଲି ପିନ୍ଧିବୁ, କାଲି କାଲି।
ଏଇ ଗୋଟେ ରୁମାଲ ଗୋଟେ ନବ ଏଇଗୁଟା।
ଥା, ଅଙ୍କଲଙ୍କ ପାଖରେ ଥା। ହାଏ, ବାଏ ବାଏ କରିଦିଅ।
କଣ ଆଇଲେ ଚୁଡ଼ି ଫୁଡ଼ି କିଛି ଦେଖଉନି ତ? ନା, ତାଙ୍କ ପାଇଁ ହେଡ୍ କ୍ଲିପ୍ ତାଙ୍କର ଚୁଟି ତ ନାହିଁ।
ଏବେ ଚୁଟି ତାଙ୍କର କାଟିଦେବି।
କ୍ୟାନନ୍।
ୟାକୁ କୋଉଠି?
ପଳେଇ ହେଲା।
ଝିଅ ପାଇଁ ଚୁଡ଼ି ଦେଖ।
ଏଇଥର ନେଇଥିଲୁ ପିଠା କାଲି ସଜେଇଥିଲୁ।
ତାକୁ ଭାଙ୍ଗି ଦଉଛୁ ଚେପା।
ଏଇ ସାଇଜଟା ହେଇଥାନ୍ତା ତା
କଲେଜ ଦେଇଦେଇଥିବ। ଏ ହଳେ ନେଇଥା, ସେଇଥିରୁ ଆଉ ହଳେ।
ସେଇ ଅନୁସାରେ କାରବାର କରିବୁ ନା।
ଷ୍ଟୋର ବଜାର କୋଲକାତା। ଏଥରର ପ୍ରଥମାଷ୍ଟମୀ ହଉ ଫ୍ୟାସନରେ ଭରପୁର। ଏହି ପ୍ରଥମାଷ୍ଟମୀ ଅବସରରେ ବଜାର କୋଲକାତା ନେଇ ଆସିଛି।
ଏରେ ଫାଙ୍କା ନାହିଁ ଟୋଟାଲି।
ଥଣ୍ଡା ହେଇଯାଇଛି।
କଣ ହେଲା?
ଥଣ୍ଡା ପ୍ରବଳ।
ହଁ, ଏଇଟା ବଢ଼ିଆ ହେଇଛି।
କେତେ ଭିଡ଼!
ଛୋଟ ହେଇଯିବ ଏଇଟା, ଛୋଟ ହେଇଯିବ ଲାଗୁଛି। ହୁଁ।
ପ୍ୟାଣ୍ଟ ଗୁଡ଼ା ଦବ?
ହଁ, ବଢ଼ିଆ ଲାଗୁଛି। ହଁ, ଏଇଟା ନିଅ।
ଏ ହାଫ୍ ନେବା ପାଇଁ ମୁଁ ରାଜି ହଉନି। ଖବର ଦେବୁ?
ହଁ, ଏଇଟା ଆରାମସେ ହବ।
6ରୁ 12 ମାସ।
ନମସ୍କାର ପ୍ରିୟ ଗ୍ରାହକ, ବଜାର କୋଲକାତା ଆପଣଙ୍କୁ ସ୍ୱାଗତ ଜଣାଉଛି। ବଜାର କୋଲକାତା ନେଇ ଆସିଛି ଆପଣମାନଙ୍କ ପାଇଁ
ଲାଇନ୍।
ଲାଇନ୍ ଲଗେଇକି ଯେତିକି ସମୟ ଛିଡ଼ା
ବଜାର କୋଲକାତା, ଫ୍ୟାସନ जो चाहे।
ଗ୍ୟାସ୍ କାଉଣ୍ଟର କେତେ ହଲୁଛି।
କଣ ହେଲା?
ଗ୍ୟାସ୍ କାଉଣ୍ଟର ଯୋଉ ଲେଖା ହେଇଛି, ସେଠି କେତେ ହଲୁଛି।
ଲୋକ ଗହଳିରେ ହଲୁଛି ଆଉ।
ବାଲିଯାତ୍ରା ଭିଡ଼ ହେଇଛି, ବାଲିଯାତ୍ରା ଭିଡ଼ ହେଇଯାଇଛି।
ଦେଖ କ'ଣ ଅଛି, ଦେଖୁନ। କ'ଣଟା ନେବ?
ଝିଅ ପାଇଁ ଗୋଟେ ନେବି ପେଷ୍ଟ୍ରି, ଦୁଇଟା ନେଇଯାଉଛି, ସେ ଦି ଭଉଣୀଙ୍କ ପାଇଁ ଗୋଟେ, ୟା ପାଇଁ ଗୋଟେ।
ଆଚ୍ଛା, ଲିପି ପାଇଁ?
ନା, ଲିପି ଚାଟ୍ ଖାଇବ।